ବୁଟଟା କୁଆଡ଼େ ଗଲା? ଏ ବୁଟ ନ ନେଲେ ଚଳିବ, ଚପଲ ନେଇଯିବି। ଛିଣ୍ଡି ଗଲାଣି ଅଲରେଡି, ଫୋପାଡ଼ି ନେଲେ ବି ନୋ ଟେନସନ। ମୋ ଚପଲ ଚୋରି ହେଲେ ବି ଆଉ ନୋ ଟେନସନ ନାହିଁ। ଜେଜେ, ଯାଉଛି ଦୁର୍ଗା ପୂଜା ଦେଖିବାକୁ କଟକ।
ଆରେ, ତୁ ଏତେ ବାଟ କଟକ ଯିବୁ?
ହଁ।
କାହା ସାଙ୍ଗରେ ଯିବୁ?
ଏକା ଯିବି।
ଏକା ନା ଆଉ କିଏ ଯିବ?
ଏକୁଟିଆ ଯିବି।
ହଉ, ଏ ଯୋଉ ଦଶହରା ବଜାର ମେଢ ଆଉ ଜାଣିଛୁ ଟି?
ହଁ, ସେଥିପାଇଁ ବୁଟ ନନେ ଛିଣ୍ଡା ଚପଲ ନେଇକି ଯାଉଛି।
ପାଠ ପଢା ପଢି ପିଲା ଲୋକ କହନ୍ତେ, ହେଲା ଦଶହରା ଛୁଟି ବେଳ, ପିଲାଙ୍କ ସାଥିକି କଲା ମେଳ, ବାଲି ଗୋଡି ମାଟି ପକାଇ ସଭିଏଁ ଗାଁ ବାଟ ଗଲେ ସମତଲ। ସେତିକ କରି ସାରେ, ତାପରେ ଦଶହରା ଦେଖିବାକୁ ଯିବୁ।
ସିଏ କୋଉ ଯୁଗରେ ହଉଥିଲା ନା, ଏବେ ଆଜିକାଲିଆ ଛୁଆ ତ ଦଶହରା କୋଉଠି ଇଏ ବୁଲିବାକୁ ଯାଉଛନ୍ତି। ହଉ, ମୁଁ ଜେଜ ଯାଉଛି।
ହଉ, ଯା ଯା। ଆରେ, ପିଲାଟା ଯିବ, ରହିବ କୋଉଠି, ଖାଇବ କଣ? ତ ପଇସା ପତ୍ର କଥା କିଛି କହିଲାନି। କେତେ ବାଟ ଯିବ, ଆଗେଇ ଯାଉଛି, ଯାଉ। ଇଏ ସବୁ ଯାକ ବାତେରା ଓଥରା ଛତରାଙ୍କ ସାଙ୍ଗରେ ପଡ଼ି ନଷ୍ଟ ହେଇଗଲା ପିଲାଟା। ତା ବୋପା ମା ଆସନ୍ତୁ, ଏଇଥର ତାକୁ ବିଦା କରିଦେବି ତାକୁ। ତେମେ ରଖ ତମ ପିଲାକୁ, ମୁଁ ସମ୍ଭାଳି। ରେ ହେ, ସିଏ ଗଲା, ପଇସା ପତ୍ର ତ କିଛି କହିଲା ନାହିଁ। ଆଉ ଖାଲି ଖାଲି ଏତେ ବାଟ ସେ ଯିବ କେମିତି? ପଇସା ପତ୍ର ନେଇଥିଲେ ମତେ ତ କିଛି କହିଲେନି, ନେଇଥାଉ। ରେ ନିର୍ମଳ!
ଆଜ୍ଞା।
ଆଇଲୁ, ଆଇଲୁ।
ଏ ବୁଢା ସବୁବେଳେ ପଛରୁ ଡାକିଲା, ଆଉ ଶଳା ଅମଙ୍ଗଳ ବୁଢାଟା। କଣ ହେଲା?
ପଇସା କିଛି ଅଛି ନା ନବୁ?
ଆଠେଣି ନାହିଁ।
ଆଠେଣି ନାହିଁ, ଯାଉଥିଲେ ସିଧା ସିଧା ବାଟେ ବାଟେ।
ଯାଉଥିଲି ବୁଲୁଥାନ୍ତି, ସାଙ୍ଗ ଘରେ ରହିଥାନ୍ତି ଟିକେ, ଖାଇଥାନ୍ତି, ଆଇଥାନ୍ତି, ବୁଲିଥାନ୍ତି।
କେବେ ହେଲେ ନାକସଳକେ ଯିବୁ ନାହିଁ, ଧୋକା ଖାଇଯିବୁ। ହଉ, କିଛି ପଇସା ନେଇଯା।
ହଉ, ଦିଅ।
କେତେ ନବୁ?
ଏ ଦିଅ, କଣ 1000 2000 ଦିଅ, ଯାହା ଦଉଛ।
ନାଇଁ, ଏତେ ପଇସା ହବ ନାହିଁ, 1000 ଟଙ୍କା ନେ।
ହଉ, ଦିଅ।
ଏତେ ଚଞ୍ଚଳ ନୁହଁ, ମୁଁ ମୋର ଗଣିକି ଦେବି ନା, ଏକା ଏକା ନାଗି ନାଗି ରହିଯିବ। ଧର 500, 200, 700।
ହଁ।
900।
ହୁଁ।
ନେ, ସମୁଦାୟ 1000 ଟଙ୍କା ଅଛି, ଯା ଧର ଯା।
ହଁ।
ତୁ ହୁସିଆରି ଯିବୁ ଆସିବା କରିବୁ।
ହଁ, ଯାଉଛି। ଶଳା ବୁଢା ସବୁବେଳେ ପଛରୁ ଡାକିବ, ପଇସା ଦେଲେ ଖାଲି ଗେରେ କହିବ, ଇଏ କରିବୁ ସିଏ କରିବୁ, ଗଣିକି ଦେବି, ଖାଲି ଇଏ କରିବୁ। 50, 10, 60, 70, 80, 90, 100। ଏଟା 100 ଟଙ୍କା ଦେଲା ବୁଢା। ଏ 100 ଟଙ୍କାଟା ରହିଲା ଯିବା ଖର୍ଚ୍ଚଟା କଟକ। ଇଏ 200 ଟଙ୍କା ରହିଲା, ସାଙ୍ଗ ଘରେ ଯେଉଁ ରହିବି ତାର ମୋର ପାର୍ଟି ଖର୍ଚ୍ଚ 200 ଟଙ୍କାଟା। ଇଏ 600 ଟଙ୍କା ବୁଲିକି ଦଶହରା ବୁଲା ହବ। ଏ ହେ ଶଳା, ମୁଁ ଏଡ଼େ ବଡ଼ ବୋକା। ମୁଁ ଦଶହରା ଏତେ ବାଟ ଯିବି କଟକ, ତା ଘରେ ରହିବି, ଖାଇବି ପିଇବି, ଚିକେନ ମଟନ, ମୋ ଦୁନିଆ ଟଙ୍କା ଖର୍ଚ୍ଚ ହେଇଯିବ ନା? ଏ କଥା ହେଇପାରିବ? ଇରେ, ବୁଢ଼ାର ଗୋଟେ କ'ଣ ଫାଇନାନ୍ସ କାର୍ଡ଼ ଥିଲା ମୁଁ ଜାଣିଥିଲି। ମୋ ଜଣେ ସାଙ୍ଗ କହୁଥିଲା କ'ଣ କି ଫାଇନାନ୍ସରେ ଗୋଟେ EMIରେ ଫୋନ୍ ଦେଉଛନ୍ତି। ଗୋଟେ କାମ କରିବି, ଯାଉଛି ଫୋନ୍ଟା ଯାଉଛି ଉଠେଇଦେବି ଡାଇରେକ୍ଟ ଯାଇକି ବୁଢ଼ା ନାଁରେ ଫୋନ୍ଟା ଉଠେଇକି ଏଇଠି ଦୁର୍ଗା ପୂଜା ଦେଖିବି। ଆଉ କଟକ ଫଟକ ଯିବା ପୁରା ପ୍ଲାନ୍ କ୍ୟାନସେଲ୍ କଲି। ଯାଉଛି, ଫୋନ୍ଟା ମଗେଇବି ଆଉ।
କରିଦେଇଛନ୍ତି। ରୌପ୍ୟ ନଗରୀ କଟକର ବିଭିନ୍ନ ମଣ୍ଡପ।
ଯାଉ, ମୋବାଇଲଟା ହେଲା ହାରି। ସତ କଥା, ଏଇଠି ବସି ଦୁର୍ଗା ମାକୁ ଦର୍ଶନ ହେଲା। ଜୟ ମା ଦୁର୍ଗା। ଆଉ ଯିବିନି କଟକ, କୋଉ ଠାକୁର ବୁଲିବାକୁ ଆଉ କୁଆଡ଼େ ଯିବିନି, ଏଇଠି ବସି ଠାକୁରଙ୍କୁ ଦେବି। ଯାଇଲେ ଚାଟ୍ ଚାଉମିନଟା ଖାଇଥାନ୍ତି, ଏଇଠି ଯାଇକି ଖାଇଦେଇ ଆସିବି। ବନ୍ଧ ଉପରେ ଆମର ହଉଛି ତ, ଆଉ କ'ଣ ଅଛି? ବଢ଼ିଆ ହେଲା। ପବଜି ଖେଳ ହବ, ଫ୍ରି ଫାୟାର ଖେଳ ହବ, ଦେଖେ କ'ଣ କ'ଣ ଗେମ୍ ସବୁ ଅଛି। ପ୍ଲେ ଷ୍ଟୋର, ବଢ଼ିଆ ବଢ଼ିଆ ଗେମ୍ ଗୁଡ଼ା ମୋବାଇଲରେ ଆଉଛି। ବଢ଼ିଆ କି ଖେଳିବି ଗେମ୍ ଆଉ। ଏ ଶଳା ବୁଢ଼ା ନାଁରେ ଅଠାଟା ବୋଳି ଦେଇଛି, ପଣସ ଖାଇଦେଲି, ବୁଢ଼ା ମୁଣ୍ଡରେ ଅଠା ବୋଳିଦେଲି। ଯା ବୁଢ଼ା ବାମ୍ଫ ନେଲା ଫୁଲୁ। ଯା, EMI ବାଲା ଆସି ଘରେ ବସିବେ, ବୁଢ଼ା ବାମ୍ଫ ନବ। ମୁଁ ଏଇକା ଆଉ ଘରକୁ ଆଉ ଯିବିନି।
ବା ଯାଇଥିଲୁ କଟକ ଚାନ୍ଦି ମେଢ଼ ଦେଖିବାକୁ, ତ ଆଇଲୁ କେତେବେଳେ?
ଏ ଜେଜେ, ଆଉ ଚାନ୍ଦି ମେଢ଼ ଦେଖିବାକୁ କ'ଣ ଯିବି? ତମ ଯୋଉ କାର୍ଡ଼ଟା ନଥିଲା ଫାଇନାନ୍ସ କି ଫାଇନାନ୍ସ କାର୍ଡ଼, ସେ କାର୍ଡ଼ରେ ଗୋଟେ ମୋ ନୂଆ ମୋବାଇଲଟେ ନେଇ ଆଇଲି।
କ'ଣ କଲୁ, କପାଳ ତୁ ଫାଟିଯାରେ ରେ। ତୁ ଏ ଅବସ୍ଥା କାହିଁକି କଲୁ ମତେ?
1000 ଟଙ୍କା ଡାଉନ ପେମେଣ୍ଟ ଦେଇଦେଲି, ଆଉ ସବୁ ପଇସା ତମେ ସୁଝ, ମୋର କ'ଣ ଅଛି? ପଣସ ଖାଇଦେଲି, ଅଠା ବୋଳିଦେଲି, ଘରକୁ ଯାଉଛି।
ଗଲା, ମୋ ରେକର୍ଡ ବର୍ବାଦ ହେଇଗଲା, ଗଲା। ତୋ ବାପା ଆସୁ, ତୋ ବାପା ଆଗରେ ସତ ମିଛ କଥା କହି ମୋବାଇଲ ତୁ କିଣିଛୁ ମୋ ନାଁରେ, ଆଉ ପଇସା ଦେବୁ, ମାଡ଼ ଗୁରେ ଖାଇବୁ।
ମୁଁ ତ ବାପାଙ୍କୁ ଅଲରେଡି ଫୋନ କରି କହିଦେଇଛି, ବାପା ଜେଜ ମୋବାଇଲଟା କିଣି ଦେଇଛନ୍ତି ମୋ ନାଁରେ, ତମକୁ ମିଛରେ କହିଦେବେ। ମୁଁ ଶୁଣି ଦେଇଥିଲି, ଜେଜେଙ୍କୁ କହିଦେଇଛି, ମିଛରେ ବାପାଙ୍କୁ କହିଦେଇଛି ତମ ନାଁରେ।
ହଉ, ତୋ ବାପାକୁ ଜଣେଇ ସାରିଲୁଣୁ?
ହଁ।
ତ କେତେ ଟାକ୍ଟିସ୍ ବାଲା ରେ ତୁ? ଆଁ, ପଣସ ଖାଇବୁ ତୁ, ମୋ ଗାଣ୍ଡିରେ ଅଠା ବେଳେ, ବାह ବଢିଆ ଆଉ।
ଏଥର କାର୍ଡ ବାଲା ଆଜି ତମ ଘରେ ବସିବେ, ମୋବାଇଲ ବାଲା ଦିଅ ମୋବାଇଲ କିସ୍ତି ଦିଅ, ତମ ମୁଣ୍ଡଟାକୁ ଖାଇବେ। ତମେ ଯାଅ, ବାମ୍ପ ନେଲ ଜେଜ, ପୁରା ଫସେଇଦେଲି।